70ଟି ହାତୀ ଗାଁରେ ପଶିଲା ଆଉ ଜମିରେ ଚାଷ ହୋଇଥିବା ଫସଲ ସବୁ ନଷ୍ଟ କରି ପକାଇଲା। ଗାଁରେ 70ଟି ହାତୀ ପଶିଥିବାର ଦେଖି ଗାଁ ଲୋକେ ପୁରା ଭୟଭୀତ ହୋଇଯାଇଛନ୍ତି। ହାତୀ ଗୁଡ଼ାକ କୁଆଡ଼େ ଥିଲେ କେଜାଣି, ହଠାତ୍ ରାତିରେ ଗାଁରେ ପଶିଲେ ଆଉ ସବୁ ଧାନ ଫସଲ ନଷ୍ଟ କରି ପକାଇଲେ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଧୀନରେ ଥିବା ସର୍ଦ୍ଦାରବନ୍ଧ, ରାଇବଣିଆ ଏବଂ ଓଲମରା ପଞ୍ଚାୟତରେ 70ଟି ହାତୀ ପଶି ଚାଷ ସବୁ ନଷ୍ଟ କରି ପକାଇଛି। ତେବେ କୁହାଯାଉଛି କି ପଶ୍ଚିମବଙ୍ଗ ଦେଇ ହାତୀପଲ ସର୍ଦ୍ଦାରବନ୍ଧ ଅଞ୍ଚଳରେ ପ୍ରବେଶ କରିଥିଲା। ଏନେଇ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦିଆଯାଇଥିଲା। ଆଉ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବାରେ ଲାଗି ପଡ଼ିଛନ୍ତି। ତେବେ ଯେଉଁ 70ରୁ ଅଧିକ ହାତୀ ଗାଁରେ ପଶିଛି, ସେହି ହାତୀଗୁଡ଼ିକ ଦୁଇଟି ଦଳରେ ବିଭକ୍ତ ହୋଇଯାଇଛନ୍ତି। ଗୋଟିଏ ଦଳ କାଲାଯୋଡ଼ି ଜଙ୍ଗଲରେ ଥିବାବେଳେ ଅନ୍ୟ ଦଳଟି ରାଇବଣିଆ ଦୁର୍ଗ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ତେବେ ଗାଁରେ 70ରୁ ଅଧିକ ହାତୀ ପଶିବା ପରେ ଗାଁ ଲୋକେ ଭୟଭୀତ ହୋଇଯାଇଛନ୍ତି ଆଉ ଚାଷ ଜମିରେ ବ୍ୟାପକ ଫସଲ ନଷ୍ଟ କରି ପକାଇଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।